ନମସ୍କାର। ଗୋଟେ ନୂଆ ଏପିସୋଡ ସହ ନୂଆ ଏକ କାର୍ଯ୍ୟକ୍ରମ ଆମେ ଆରମ୍ଭ କରୁଛୁ, ଯାହାର ନାଁ ହେଉଛି ନନ୍ ପଲିଟିକାଲ। ଆପଣ ରାଜନେତାଙ୍କ ମୁହଁରେ ଅଣରାଜନୈତିକ କଥା ଶୁଣିବା ପାଇଁ ସବୁବେଳେ ପସନ୍ଦ କରିଥିବେ, କିନ୍ତୁ ତାକୁ ଶୁଣିପାରୁନଥିବେ। ରାଜନେତାଙ୍କ ମୁହଁରେ ଅଣରାଜନୀତିକ କଥା ଟିକେ ବାହାର କରିବା ପାଇଁ ନୂଆ ଏକ ଏପିସୋଡ, ନୂଆ ଏକ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ନନ୍ ପଲିଟିକାଲ। ମୋ ସହିତ ଆଜି ପ୍ରଥମ ଏପିସୋଡରେ ସାମିଲ ହେଉଛନ୍ତି କେନ୍ଦୁଝର ଜିଲ୍ଲା ଆନନ୍ଦପୁରର ବିଧାୟକ ଶ୍ରୀଯୁକ୍ତ ଭାଗିରଥି ସେଠୀ। ଶ୍ରୀଯୁକ୍ତ ସେଠୀ, ଆପଣଙ୍କୁ ନମସ୍କାର ଏବଂ ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମକୁ। ସାର୍, କୋଉଠୁ ଷ୍ଟାର୍ଟ କରିବା, ଆପଣଙ୍କ ବିବାଦରୁ ନା ଆପଣଙ୍କ ଭଲ କଥାରୁ?
ମୋର ତ ସେମିତି ବିବାଦ ନାହିଁ। ତେଣୁ ଭଲ କଥାରୁ ଆରମ୍ଭ କରିବା।
ଭଲ କଥାରୁ ଆରମ୍ଭ କରିବା। ସାର୍, 2009ରେ ମୁଖ୍ୟମନ୍ତ୍ରୀଙ୍କୁ ନେଇକି ଆପଣ ଶିଳାନ୍ୟାସ କରାଇଲେ ଆନନ୍ଦପୁର ବ୍ୟାରେଜର, ଆପଣଙ୍କ ପିରିୟଡ଼ରେ ହେଲା। 2020 ଯେତେବେଳେ ଆପଣଙ୍କ ପିରିୟଡ଼ ସମୟରେ ହିଁ ତାକୁ ଉଦ୍ଘାଟନ କରାଗଲା। ଏବେ ସାର୍, ବ୍ୟାରେଜର ସ୍ଥିତି କେମିତି ଆଉ ସେଠିକା ଲୋକ କେମିତି ଉପକୃତ ହେଉଛନ୍ତି?
2009ରେ ଶିଳାନ୍ୟାସ ହେଇଥିଲା, 2020ରେ ସେଠୁ ତାକୁ ପୁଣି ଉଦ୍ଘାଟନ କଲେ ଆମର ମୁଖ୍ୟମନ୍ତ୍ରୀ। ସେ ବ୍ୟାରେଜର ସ୍ଥିତି ଠିକ୍ ଅଛି କହିଲେ ହେବ ନାହିଁ। କାହିଁକି? କାରଣ ସେଠି ଯେଉଁ କେନାଲ ଯାଉଛି, ସେ କେନାଲ ପାଇଁ ଟିକେ ଜମିର ଅସୁବିଧା ହେଇଥିଲା। ପଦମପୁର ବୋଲି ଗୋଟେ ଜାଗା, ସେଠି ଚାଷୀମାନେ ଜମି ଛାଡ଼ି ଦେଉନଥିଲେ। ସେ ଚାଷୀମାନଙ୍କୁ ଏବେ ବୁଝାବୁଝି, ସେଇଥିପାଇଁ ବର୍ଷ ଖଣ୍ଡେ ଲେଟ୍ ହେଇଯାଇଛି। ସେ ଚାଷୀମାନଙ୍କୁ ବୁଝାବୁଝି କଲା ପରେ ଏବେ ପୁଣି କେନାଲ ଖୋଳା କାମ ଆରମ୍ଭ ହେଇଗଲାଣି। ଆଉ ଅଳ୍ପ ଦିନ ମଧ୍ୟରେ, ଆଉ କେଇ ମାସ ମଧ୍ୟରେ କେନାଲ ଖୋଳା ସମ୍ପୂର୍ଣ୍ଣ ହେଇଯିବ।
ସରିଯିବ। ତାପରେ ଲୋକ ଠିକଠାକ ଯେମିତି ପାଣି
ତାପରେ ଠିକ୍ଠାକ୍ ଲୋକମାନେ ପାଣି ପାଇବେ।
ସାର୍, କ'ଣ କ'ଣ ସବୁ ଚାଷ ହୁଏ ଆପଣଙ୍କ ଅଞ୍ଚଳରେ?
ଆମ ଅଞ୍ଚଳରେ ପ୍ରାୟ ସବୁ କଥା ଚାଷ ହୁଏ, ସବୁ ବିଷୟରେ। ଧାନ, ପନିପରିବା, ଅନର୍ଯ୍ୟାପ୍ତ ପନିପରିବା ଚାଷ ହୁଏ। ଆପଣ ଯଦି ଦେଖିବେ, ଆମ ସକାଳୁ ଗୋଟେ ଆମର ଛେନାପଦି ମାର୍କେଟ ଅଛି, ସେଠି ଆପଣ ଯିବେ ଯଦି ଭେରାଇଟି ପ୍ରକାର ପନିପରିବା ଆପଣ ପାଇବେ।
ତାର ସବୁ ବାହାରକୁ ରପ୍ତାନି ହୁଏ ନା ନାଇଁ ସେଇଠିକା?
ହଁ, ଏଇଠି ସବୁ ସେଠିକାର ଲୋକାଲ ଲୋକ ଖାଆନ୍ତି, ବାହାରୁ ଭଦ୍ର ଭଦ୍ର ଲୋକ ଯାଇକି ବି ସେ ରପ୍ତାନି ସେମାନେ ଆସିକି ନେଇଯାଆନ୍ତି, ଟ୍ରକ୍ ଲଗେଇକି ନେଇଯାଆନ୍ତି। ବହୁତ ପନିପରିବା ହୁଏ ଏଠି।
ଏ ଧନୀ ଜିଲ୍ଲାର ବିଧାୟକ ଧନୀ ନା ନାଇଁ କମ୍ ଧନୀ?
ଶୁଣନ୍ତୁ, ଏଇ ଯେଉଁ କୋଶ୍ଚିନ୍ଟି କଲେ, ଆମେ ତ କେବେ ଧନୀ ହେବାକୁ ଚାହିଁନୁ। ପ୍ରକୃତରେ କେନ୍ଦୁଝର ଜିଲ୍ଲା ହେଉଛି ସାରା ଭାରତବର୍ଷର ଧନୀ ଜିଲ୍ଲା। ଧନୀ ଜିଲ୍ଲାରେ ହେଲେ ବି ଯେଉଁ ସବୁ ରୟାଲ୍ଟି ଏସବୁ ପ୍ରାୟତଃ କେନ୍ଦ୍ର ସରକାର ନେଇଯାଉଛି। ତେଣୁ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ କେନ୍ଦୁଝର ଜିଲ୍ଲାକୁ ଅଣଦେଖା କରିଛି। ଯେଉଁଟା ଆପଣ କହିଲେ ଧନୀ ଜିଲ୍ଲାରେ, ଜିଲ୍ଲା ଧନୀ,
ଲୋକ ବି ଧନୀ,
ମାଟି ତଳେ ସୁନା ଅଛି। ଲୋକ ବୋଲେ କିଛି ଲୋକ ଅଛନ୍ତି ଧନୀ, ଯେଉଁଟା ଖଣି ଖାଦାନ ଇଏରେ ଅଛନ୍ତି, କିନ୍ତୁ ପ୍ରାୟତଃ ଜନସାଧାରଣ ସେଠି ଗରିବ।
ଆଜ୍ଞା, ଧନୀ ଜିଲ୍ଲାରେ ଯାହା ମିଳିବା କଥା ମିଳିପାରୁନି।
ସେତିକି ମିଳିପାରୁନାହିଁ।
ପାହାଡ଼ ତଳେ ସୁନା ଅଛି କିନ୍ତୁ ଘରେ କିଛି।
ପାହାଡ଼ ତଳେ ସୁନା ଅଛି କିନ୍ତୁ ଘରେ କିଛି ନାହିଁ।
ଆଚ୍ଛା, କ'ଣ ଏହାର ସଲ୍ୟୁସନ୍ କ'ଣ କରାଯାଇପାରିବ ସାର୍?
ସଲ୍ୟୁସନ୍ ୟାର ତ କିଛି ନାହିଁ, କାରଣ ଆପଣ ଦେଖୁଥିବେ ଯୋଡ଼ା, ବଡ଼ବିଲ ଏସବୁ ଅଞ୍ଚଳରେ ଯେତିକି ଖଣି ଖାଦାନ ରହିଛି, ଯଦି ସମ୍ପୂର୍ଣ୍ଣ ଭାବରେ ସେ ଖଣି ଖାଦାନକୁ ଆମେ ଉପଯୋଗ କରିପାରନ୍ତୁ, କେନ୍ଦୁଝରର ଲୋକମାନେ କି ଓଡ଼ିଶାର ଲୋକମାନେ ଉପଯୋଗ କରିପାରନ୍ତେ, ବହୁତ ଉପକୃତ ହୁଅନ୍ତେ।
ବହୁତ ଉପକୃତ ହୁଅନ୍ତେ।
ତେଣୁ ବାହାର ଅଞ୍ଚଳର ଲୋକ ଆସିକି ସେସବୁ ମାଇନିଂ ନେଇକି ସେସବୁ ଚଲେଇଛନ୍ତି। ତେଣୁ କେନ୍ଦୁଝର ଲୋକମାନେ ଖୁବ୍ କମ୍ ଲୋକ ଖଣି ନେଇଛନ୍ତି, ଲିଜ୍ ନେଇଛନ୍ତି। ତେଣୁ ଏ ପରିପ୍ରେକ୍ଷୀରେ ସାଧାରଣ ଲୋକ ସେତେଟା ଉପକୃତ ହେଇପାରିନାହାନ୍ତି।
ଆଚ୍ଛା ସାର୍, ଆପଣ ବିଜେଡ଼ିରେ ଥିଲେ, ବିଜେଡ଼ିରୁ ବିଜେପିକୁ ଗଲେ, ପୁଣି ବିଜେପିରୁ ବିଜେଡ଼ିକୁ ଆସିଲେ। ଏବେ ସାର୍ କଣ୍ଡିସନ୍ କ'ଣ? 2024 ଆସୁଛି ସାର୍, ଲୋକ ସନ୍ଦେହରେ ଥିବେ।
ହଁ ନା।
ମୁଁ ବି ସନ୍ଦେହରେ ଅଛି।
ଶୁଣନ୍ତୁ, ମୁଁ ବିଜେଡ଼ିର ପ୍ରକୃତ ହେଉଛି ମୁଁ ବିଜେଡ଼ି ଲୋକ। ବିଜେଡ଼ି ଲୋକ ନୁହଁ ତ, ମୋର ମୂଳ ହେଉଛି ଜନତା ଦଳ। ମୁଁ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ। ବିଜୁବାବୁ ମୋତେ 1995 ମସିହାରେ ଡାକିକି ମୋତେ ଟିକେଟ୍ ଦେଇଥିଲେ। ମୁଁ ଅଳ୍ପ ଭୋଟରେ ସେତେବେଳେ ଯିଏ ବର୍ତ୍ତମାନ PCC, ex PCC Jaydev Jena ଠାରୁ ମୁଁ ହାରି ଯାଇଥିଲି। ତାପରେ ସବୁ ବିଜେପି ବିଜେଡ଼ି ମେଣ୍ଟ ହେଲା, ବିଜେପି
ତାପରଠୁ ତ ଆପଣ ଜୟଦେବ ଜେନାକୁ ସାର୍ ଜିତେଇ ଦେଇନାହାନ୍ତି।
ନା, ତା ପରଠୁ 2009ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ମୋତେ ଟିକେଟ୍ ଦେଲେ। ସେତେବେଳେ ବି ଆମେ ଜୟଦେବ ଜେନାକୁ 25-30 ହଜାର ଭୋଟରେ ହରାଇଥିଲୁ। ତାପରେ 2014ରେ ମୋତେ ଟିକେଟ୍ ମିଳିନଥିଲା, ଟିକେ ଭୁଲ ବୁଝାମଣା ପାଇଁ ଟିକେଟ୍ ଦେଇନଥିଲା। ସେଦିନ ମୁଁ ରାଗିକରି ବିଜେପିକି ଯାଇଥିଲି।
ମାୟାଧର ଜେନାଙ୍କୁ ମିଳିଥିଲା।
ମାୟାଧରନ ଯାଇଥିଲା। ତାପରେ 2019ରେ ସେମାନେ ମୋତେ ଡାକିଲେ। ଯେହେତୁ ମୁଁ ବିଜୁବାବୁଙ୍କର ଲୋକ, ତେଣୁ ବିଜୁ ପରିବାର ଲୋକ, ସେ ମୋତେ ହଁ, ଇମୋସନ୍।
ଗୋଟେ ଅଲଗା ଇମୋସନ।
ସେମାନେ ଡାକିକି ଦେଲେ, ଯେଉଁଟାକି ଆମେ ସେଇ ଜୟଦେବ ଜେନାକୁ ଆମେ 45,000 ଭୋଟରେ ଆମେ ହରେଇଛୁ।
ଆପଣ ଯେମିତି ଜୟଦେବ ଜେନାଙ୍କୁ ହରେଇଥିଲେ, ମାୟାଧର ଜେନା ବି ସେମିତି ଜୟଦେବ ଜେନାଙ୍କୁ ହରେଇଲେ।
ସେମିତି ହରେଇଥିଲେ।
ଆଗାମୀ ଦିନରେ ଜୟଦେବ ଜେନା ଛିଡ଼ା ହେଉଛନ୍ତି କି ନାହିଁ ବି
ଆଉ ପ୍ରଶ୍ନ ନାହିଁ। ସେଠି କେବଳ ବିଜେଡ଼ି। ସେଠି କେବଳ ବିଜେଡ଼ି। ଆମେ 2024 ପାଇଁ ପ୍ରିପେୟାର ହେଉଛୁ।
ମାୟାଧର ଜେନା ନାଇଁ, ମାୟାଧର ଜେନା କୋଉଠି ହେବେ, ମାନେ
ମାୟାଧର ଜେନା ବର୍ତ୍ତମାନ ତାଙ୍କ ଘରେ ରହୁଛନ୍ତି।
ନାଇଁ, କୋଉ ଦଳରେ, ବିଜେପିରେ?
ସେ ବିଜେଡ଼ିରେ ଅଛନ୍ତି।
ବିଜେଡିରେ ଅଛନ୍ତି।
ଅଛନ୍ତି।
ତ ତାଙ୍କ କଥା ଆଉ ନୁହଁ?
ନା, ତାଙ୍କ କଥା କ'ଣ ହେବ ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ କାହାକୁ ଟିକେଟ୍ ଦେବେ ନ ଦେବେ ସେଟା ତାଙ୍କ ଉପରେ ନିର୍ଭର କରେ। ଆମେ ନା, କନଫିଡେନ୍ସ ଅଛି ମୁଁ ଟିକେଟ୍ ପାଇବି ବୋଲି।
କନଫିଡେନ୍ସ ଅଛି ଭାଗୀରଥି ସେଠି? ଏଇଥର ତ ମନ୍ତ୍ରୀ ପଦ ପାଇଁ ସାର୍ ଆପଣଙ୍କ ନାଁ ବି ଚର୍ଚ୍ଚା ହଉଥିଲା।
ଶୁଣନ୍ତୁ, ଚର୍ଚ୍ଚା ତ ସେମିତି ହୁଏ, ମନ୍ତ୍ରୀ ପଦ ଦବା।
ସେଦିନ ଟିକେ ଦୁଃଖ ଲାଗିଲା କି ନାଇଁ ଭାଗୀରଥି ବାବୁ ଟିକେ?
ନା, କିଛି ଦୁଃଖ ନାହିଁ। ମନ୍ତ୍ରୀପଦ ଆମଠାରୁ ମୁଁ ଖୁସି ହେଇଥାନ୍ତି ବଦ୍ରିବାବୁ ଯଦି ମନ୍ତ୍ରୀପଦ ଦେଇଥାନ୍ତେ, ଯେହେତୁ ଯେ ସେ ଜିଲ୍ଲାର ସିନିୟର ଲିଡର, ତାଙ୍କୁ ଯଦି ଦେଇଥାନ୍ତେ ମୁଁ ଖୁସି ହେଇଥାନ୍ତି।
ସାର୍, ଏଇଠୁ କହୁଛନ୍ତି ନା ଏଇଠୁ?
ନା, ମୁଁ ପୁରା ଅନ୍ତର ସହକାରେ ମୁଁ କହୁଛି, ଅନ୍ତର ସହକାରେ। କାରଣ ତାଙ୍କର ବୟସ ହେଲାଣି, ସିଏ ଏବେଠୁ ସିଏ ବି ନିଜେ କହିଲେଣି, ଭାଗୀରଥି ମୁଁ ଆଉ ଇଲେକ୍ସନ୍ ଲଢ଼ିବି ନାହିଁ। ମୁଁ ସେଇ ଅନୁସାରେ କହୁଥିଲି, 2 ବର୍ଷ 2.5 ବର୍ଷ ତାଙ୍କୁ ମନ୍ତ୍ରୀ ଦେଇଥିଲେ। ତାଙ୍କ ଦେହ ଖରାପ ଅଛି, ସେ ଟିକେ ମାନସିକ ଅବସ୍ଥାରେ।
ପୁଅମାନଙ୍କୁ ନେଇକି ବହୁତ ବିବାଦ ହଉଛି ସାର୍ ଏବେ।
ହଁ, ପୁଅମାନଙ୍କୁ ନେଇକି ଯେଉଁ ବିବାଦ ହେଉଛି ମିଛ କଥା। ଆପଣ ଦେଖିବେ, ସେ ଯେଉଁ ଗୋଟେ ବଜାଉଛନ୍ତି ଯେ ସିଏ ତାଙ୍କ ପୁଅ ଟୁଟୁ ଗୋଡ଼େଇ ଗୋଡ଼େଇ ହାଣୁଛି, ସେ ପଛପଟୁ ଫୋନ୍ ପଛପଟୁ ଫଟୋଟା ଉଠେଇଛନ୍ତି। ସେଟା ଟୁଟୁ ପାତ୍ର ନୁହଁ। ସେଟା ଟୁଟୁ ପାତ୍ର ନୁହେଁ।
ପକ୍କା?
ପକ୍କା, ମୁଁ ଜାଣିଛି ପକ୍କା। କାରଣ ବସ୍ ଷ୍ଟାଣ୍ଡରେ ଆମେ ଥିଲୁ, ସିଏ ଯେଉଁମାନେ ହଣାହଣି ହେଉଥିଲା ଆମେ ବି ନିଜେ ଦେଖିଛୁ। କିନ୍ତୁ ଏଟା ପକ୍କା, ଏଟା ଗୋଟେ ରାଜନୈତିକ ରଙ୍ଗ ଦେବା ପାଇଁ ତାଙ୍କ ଫ୍ୟାମିଲି ଉପରେ ଇଏ ଗୋଟେ ଷଡ଼ଯନ୍ତ୍ର।
ଷଡ଼ଯନ୍ତ୍ର।
ଏବେ ଯେଉଁ ଗୁଳିକାଣ୍ଡ ଘଟିଛି, ଟୁଟୁ ପାତ୍ର ରହିଛି ଘଟଗାଁରେ ଅଛି ଏବଂ ସେ ଯେଉଁ ପ୍ରଦୀପ ସାହୁ ଯିଏ ସରପଞ୍ଚ, ତାର ଅଲଗା ପଞ୍ଚାୟତ, ତା ନାଁକୁ ରଙ୍ଗ ଦିଆହେଉଛି। ଏମାନଙ୍କ ଜ୍ଞାତସାରରେ ଏ ଗୁଳିକାଣ୍ଡ ହେଇଛି।
ଆଚ୍ଛା ସାର୍, ମୁଁ ଆପଣଙ୍କଠୁ ଗୋଟେ, ଆପଣ ସିନିୟର ଲିଡର ସାର୍, ବହୁତ ଥର ଆପଣ ବିଧାନସଭାକୁ ନିର୍ବାଚିତ ହେଲେଣି, ରାଜନୈତିକ ଯେଉଁ ଜୀବନ ଆପଣଙ୍କର କ୍ୟାରିୟର ବହୁତ ଦିନର, ତ ଆପଣଙ୍କ ନିହାତି ଅଭିଜ୍ଞତା ଥିବ ସାର୍। ଯାହା କ'ଣ ନିର୍ବାଚନ ମଣ୍ଡଳୀରେ ଘଟେ ସେଥିପାଇଁ ବିଧାୟକ ଦାୟୀ, ଯେତେବେଳେ ଯାହା ହେଲା ସାର୍, ଇତିଶ୍ରୀ ମାମଲା ହେଲା, ବିଧାୟକ ଦାୟୀ।
ଏମାନେ ଯେଉଁଟା କହୁଛି, ଇଏ ହେଉଛି ସବୁ ବିରୋଧୀ ଦଳର ଭର୍ସନ।
ଆଚ୍ଛା, ଆପଣ ଏ ବିରୋଧୀ ଦଳରେ ଥିଲେ ସେୟା କରିଥାନ୍ତେ ସାର୍?
ନା, ଶୁଣ, ଆମେ ବି ବିରୋଧୀ ଦଳରେ ଥିଲେ ସେଟା ଏଇସବୁ ବିରୋଧୀ ଦଳ। ଇତିଶ୍ରୀ ମାମଲା ହେଲା, ଏଠି କ'ଣ ସରକାର ଦାୟୀ? ବର୍ତ୍ତମାନ ଘସିପୁରା ନିର୍ବାଚନ ମଣ୍ଡଳୀରେ ଯାହା ହେଉଛି ସବୁ ବଦ୍ରିପାତ୍ର ପୁଅମାନେ କରୁଛନ୍ତି।
ଭଲ କାମ କଲେ
ଟାଣି ଓଟାରି, ଟାଣି ଓଟାରି, ବିଶେଷତଃ ଆପଣଙ୍କ ମିଡ଼ିଆ ମାନେ ଟାଣି ଓଟାରିକି ଟାଣି ଓଟାରିକି ତାଙ୍କୁ ଖାଲି ଇନଭଲ୍ଭ କରାହେଉଛି।
ସାର୍, ଟିକେ କ୍ୟାମେରାକୁ ଚାହିଁ କୁହନ୍ତୁ।
କିନ୍ତୁ ଏଇଟା ସବୁ ମିଛ କଥା। ମୁଁ ଜାଣିଛି ଟୁଟୁ ପାତ୍ର ସେଥିରେ ସମ୍ପୃକ୍ତ ନୁହେଁ। ତାପରେ ବଦ୍ରିବାବୁ କେବେ ତାଙ୍କ ପୁଅମାନଙ୍କୁ ପ୍ରୋତ୍ସାହନ ଦିଅନ୍ତିନି ତମେ ତାଙ୍କ ଦେହ ତ ଭଲ ନାହିଁ।
ଦେହ ବି ତ ଭଲ ନାହିଁ, ସେ କହିପାରୁନାହାନ୍ତି।
ବଦ୍ରିବାବୁ କେବେ କୁହନ୍ତି ନାହିଁ ତମ ପିଲାମାନେ ତମେ ଏହାକୁ ଏଇଆ କର ବୋଲି।
ସେ କିଏ କଣ ଓପନ କୁହେ?
ନା, ସେ କେବେ କୁହନ୍ତିନି। କ'ଣ ମୁଁ ଜାଣିବାରେ, ମୁଁ ଆଗରୁ ତାଙ୍କର ମୋର ଭଲ ନଥିଲା। ଏଇ ମୁଁ ଟିକେଟ୍ ପାଇସାରିଲା ପରେ 19 ମସିହାରେ ତାଙ୍କର ମୋର ଭଲ ସମ୍ପର୍କ ଅଛି। ସେ ପ୍ରତ୍ୟେକ ଜିନିଷ ମୋତେ ପଚାରନ୍ତି, ମୋତେ ସେୟାର କରନ୍ତି, ଭାଗୀରଥ ଏଇଆକୁ ଏଇଆ ହେଉଛି, ଏଇଆକୁ ଏଇଆ ହେଉଛି, କ'ଣ କରିବା, ଏ କରିବା, ସବୁ ପଚରା ସେୟାର କରିକି ଆମେ କାମ କରୁଛୁ।
କାମ କରୁଛନ୍ତି। ଆଚ୍ଛା, ନାଇଁ, ମୁଁ କାହିଁକି ପଚାରିଲି ନା, ଯାହା ଭୁଲ କାମ ହେଲା, ଖରାପ କାମ ହେଲା, ବିଧାୟକ ମାନେ ଦାୟୀ। ଆପଣ ବିଜୁ ଜନତା ଦଳର ଯିଏ ବିରୋଧୀରେ ଅଛନ୍ତି, ସିଏ ବି କହୁଛି।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଭଲ କାମ କଲେ ବିଧାୟକଙ୍କୁ କେହି ପ୍ରଶଂସା କରିବେ ନାହିଁ।
ପ୍ରଶଂସା କରୁନାହାନ୍ତି।
ଆପଣ ଦେଖୁନାହାନ୍ତି, ନବୀନ ବାବୁ ଯେତେ ଭଲ କାମ କଲେ ବିରୋଧୀ ବାଲା କହୁଛନ୍ତି ଏଇଟା ନବୀନ ବାବୁ ଏଇଆକୁ ଏଇଆ।
ନରେନ୍ଦ୍ର ମୋଦି ଭଲ କାମ କରୁଛନ୍ତି, ଆପଣଙ୍କ ଦଳର କେହି କହୁନାହାନ୍ତି।
ନା, ଆମେ ତ କିଛି କହିବୁନି। ନରେନ୍ଦ୍ର ମୋଦି ଯେଉଁଟା ଯେଉଁ ଭଲ କାମ କରିବ, ଆମେ ଭଲକୁ ଭଲ କହିବୁ। ଆମ ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ, ଯିଏ ଭଲ କାମ କରୁଛି ତାକୁ ଭଲ କୁହ, ଯିଏ ଖରାପ କାମ କରୁଛି ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କର।
ସାର୍, ଗୋଟେ କଣ୍ଟ୍ରୋଭର୍ସି କୋଶ୍ଚିନ୍ ପଚାରିବି ସାର୍, ଆପଣ ପ୍ରସ୍ତୁତ ଥାଆନ୍ତୁ। ରାଷ୍ଟ୍ରପତି ନିର୍ବାଚନରେ ସାର୍ ସିନା ଓଡ଼ିଶା ଝିଅ ବୋଲି ଆପଣ ସପୋର୍ଟ କଲେ, ଆପଣଙ୍କ ଦଳ ସପୋର୍ଟ କଲା, ଉପରାଷ୍ଟ୍ରପତି ନିର୍ବାଚନରେ ସାର୍ କେଉଁ ବେସିସ୍ରେ ସମର୍ଥନ କଲେ?
ଆମର ତ ମାନ୍ୟବର ମୁଖ୍ୟମନ୍ତ୍ରୀ କହିସାରିଲେଣି, ଉପରାଷ୍ଟ୍ରପତି
ଆପଣ ବିଜେପିକୁ ସମର୍ଥନ
ବିଜେପିକି ସମର୍ଥନ ଦେବୁ ବୋଲି ମୁଁ ମୁଖ୍ୟମନ୍ତ୍ରୀ କହିସାରିଲେଣି।
ଆପଣ କେହି ପାର୍ଟିରେ ପଚାରିଲେନି ଯେ କାହିଁକି ଆମେ ସମର୍ଥନ କରିବା?
ନା, ଆମେ ସେଟା ପଚାରି ବି ପାରିବୁ ନାହିଁ, କାରଣ ଆମେ ସମର୍ଥନ ନ କଲେ ବି ସୁଦ୍ଧା ବିଜେପି ଉପରାଷ୍ଟ୍ରପତି ପଦ ଜିତୁଛି।
ଇଏ ସିନା ଓଡ଼ିଆ ଝିଅ। ଜିତିବ।
ତେଣୁ ଆମେ ଖାଲିଟା କାହିଁକି ବିରୋଧୀ ଦଳକୁ ଦେଇକି ତାଙ୍କ ସହିତ ଭାଣ୍ଡିଆ ହେବାଟା ଠିକ୍ ହେବନି।
ଠିକ୍ ହେବନି, ଠିକ୍ କଥା ସାର୍। ବିଜୁ ଜନତା ଦଳ ତରଫରୁ ସମର୍ଥନରେ ଥରେ ପିଏ ସାଙ୍ଗମାଙ୍କୁ ସାର୍ ପ୍ରାର୍ଥୀ କରାଯାଇଥିଲା, ମନେ ଥିବ, ସେତେବେଳେ ସିଏ ବି ହାରି ଯାଇଥିଲେ। ଏ ଟିକେ ଅଛି ମନ ଭିତରେ।
ମନ ଭିତରେ ଗ୍ଲାନି ଅଛି।
ସାର୍, ଘର ପରିବାର କେମିତି ଚାଲିଛି ସାର୍?
ମୋ ଘର ପରିବାର, ଆପଣ ଆଗରୁ ଟିକେ ଆସିଥିଲେ, ମୋ ପୁଅ ବୋହୂ ମୋ ନାତିଟିଏ ଆସିଥିଲା, ଦେଖିକି ଯାଇଥାନ୍ତେ। ମୋ ପରିବାର ଭିତରେ ମୁଁ ରାଜନୀତି ଆରମ୍ଭ କରିବା ପୂର୍ବରୁ ମୁଁ କଲେଜରେ ରାଜନୀତି ଆରମ୍ଭ କରୁଥିଲି।
ମାନେ ଟୋକା ବେଳୁ ରାଜନେତା ସାର୍?
ହଁ, ବଉଳା ମାଇନ୍ସରେ ଲେବର ୟୁନିୟନର ବି ଭାଇସ୍ ପ୍ରେସିଡେଣ୍ଟ ଥିଲି, ପ୍ରଫୁଲ୍ଲ ଗଡ଼ିଆ ଆମର ପ୍ରେସିଡେଣ୍ଟ ଥିଲେ। ତାପରେ ମୁଁ ଚାକିରି କରିଥିଲି, ଭେଟେନାରୀ ଡିପାର୍ଟମେଣ୍ଟରେ ଚାକିରି କରିଥିଲି, LI ଚାକିରି କରିଥିଲି। LI ଚାକିରି ଛାଡ଼ିକି ଆସିକି 1995 ମସିହାରେ ବିଜୟ ଟିକେଟ୍ ଦେଇଥିଲେ, ମୁଁ ଅଳ୍ପକେ ହାରି ଯାଇଥିଲି। ତାପରଠୁ ମୁଁ ଆଉ ପଛକୁ ହଟିନି। ତେଣୁ ଏମିତି ମୋଟାମୋଟି ଭାବରେ ମୋର ପାରିବାରିକ ସମସ୍ୟା କିଛି ନାହିଁ।
ସମସ୍ତେ ଖୁସି ଆପଣ ବିଧାୟକ?
ସମସ୍ତେ ଖୁସି।
ଆପଣ ପରିବାରକୁ ଜମା ସମୟ ଦେଇପାରୁନଥିବେ ଘରେ।
ନା, ପରିବାରକୁ ସମୟ ହେଲାଣି, ଆମେ ତ ବୁଢ଼ା ହେଲୁଣି।
ମୁଢ଼ି ଚା ପିଇବା ପାଇଁ ଇଚ୍ଛା ହେଲେ ବି
ମୋ ସ୍ତ୍ରୀ ଚାକିରି କରିଥିଲେ, ମେଡ଼ିକାଲରେ ଚାକିରି କରିଥିଲେ, ସେ ବି ରିଟାୟାର୍ଡ଼ କରିଗଲେଣି। ତାପରେ ପୁଅ ବୋହୂ ଏମାନେ ଅଛନ୍ତି ଗାଁରେ। ଗାଁକୁ ପ୍ରାୟ ପୁଅ ବୋହୂ ଖୁବ୍ କମ୍ ଆସୁଛନ୍ତି, ନାତିଟି ପାଠ ପଢ଼ୁଛି। ଏମାନେ ଇଏ ହେଉଛି ମୋର ପାରିବାରିକ ଗୋଟିଏ ନାତି, ଆଉ ଝିଅଟି ବି ବାହା କରିଦେଇଛି, ସେ କଟକରେ ବାହା ହେଇଯାଇଛି। କିଛି ଅସୁବିଧା ହଁ, କାଫି ମୋର ସମ୍ପୂର୍ଣ୍ଣ ଫ୍ୟାମିଲି।
ମୋଟାମୋଟି ହାପି ଫ୍ୟାମିଲି ସାର୍ ଆପଣଙ୍କର?
ଫ୍ୟାମିଲି ମୋର ସମ୍ପୂର୍ଣ୍ଣ ହେଇଯାଇଛି।
ସାର୍, କ'ଣ ଖାଇବା ପାଇଁ ଭଲ ଲାଗେ? ଆପଣ ତ ଆଜି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ଦେଖୁଛୁ।
ନା, ମୁଁ ସବୁ କଥା ଖାଏ। କେତୋଟି ବାରକୁ ଛାଡ଼ିଦେଲେ, ସୋମବାର, ମଙ୍ଗଳବାର, ଶନିବାରକୁ ଛାଡ଼ିଦେଲେ ଆଉ ଅନ୍ୟ ବାରରେ ମୁଁ ଆଇଁଷ ଖାଏ।
ତାମାନେ ପ୍ରବଳ ଈଶ୍ୱର ବିଶ୍ୱାସୀ।
ହଁ, ପ୍ରବଳ ଈଶ୍ୱର ବିଶ୍ୱାସ।
କୋଉ କୋଉ ଠାକୁରଙ୍କୁ ସାର୍ ବିଶ୍ୱାସ?
ମୁଁ ବିଶେଷତଃ ମାଆଙ୍କୁ ପୂଜା କରେ। ଆମର ବାବା ବାଲୁଙ୍କେଶ୍ୱର ଯିଏ ଅଛନ୍ତି, ଶିବଙ୍କୁ ପୂଜା କରେ। ମୋର ଆରାଧ୍ୟ ଦେବତା ହେଲେ ଜଗନ୍ନାଥ, ଶ୍ରୀକୃଷ୍ଣ।
ପ୍ରିୟ ଖାଦ୍ୟ କ'ଣ ସାର୍ ଆପଣଙ୍କର?
ମୋର ସେମିତି ପ୍ରିୟ ଖାଦ୍ୟ କିଛି
ମୋର ସାର୍ ଅରୁଆ ମଟନ।
ମୁଁ ମଟନ୍ ଖାଏନି, ଯେହେତୁ ଡାଇବେଟିସ୍ ଅଛି ମୁଁ ମଟନ୍ ଖାଏନି। ଚିକେନ୍ ଅଛି, ଆପଣ ଦେଖିବେ ଏଇଠି ଦେଖନ୍ତୁ କଡ଼କନାଥ କୁକୁଡ଼ା ଏଇଠି ମୋର ଅଛନ୍ତି 5, 6, 7ଟା, ଏଇ ବାହାରେ ଚରୁଛନ୍ତି।
ତାହେଲେ ଏଥର ଖାଇବାକୁ ମିଳିବ?
ହଁ, ନିଶ୍ଚୟ ମିଳିବ।
ଠିକ୍।
କଡ଼କନାଥ ଯେଉଁ କଳା କୁକୁଡ଼ାଟା।
ଜଙ୍ଗଲରେ?
ନା, କଡ଼କନାଥ ଗୋଟେ କଳା କୁକୁଡ଼ା। ସେ ଟିକେ ତାର ମାଂସଟା କଳା, ରକ୍ତଟା କଳା, ତା ହାଡ଼ ବି କଳା।
ବହୁତ ଟେଷ୍ଟି ବୋଲି ମୁଁ ଶୁଣିଛି।
ଏ ଦେଖନ୍ତୁ, ଏଇ ବାହାରେ ବୁଲୁଛନ୍ତି ଚାରି ପାଞ୍ଚଟା।
ଧଳା ନେତା କାହିଁକି କଳା କୁକୁଡ଼ା କାହିଁକି ରଖିଛନ୍ତି ପାଖରେ?
କଳା କୁକୁଡ଼ାଟା ହେଉଛି ଡାଇବେଟିସ୍ ରୋଗୀଙ୍କ ପାଇଁ ବହୁତ ଭଲ ସେ ମାଂସ।
ନାଇଁ, ବାହାର ଲୋକ ଯିଏ ଶୁଣେ ସେ କହିବେ ଏଇ ଲୋକଟା କଳା ହେଇଥିବ ସେଥିପାଇଁ।
ନା, କୁକୁଡ଼ା ତ କୁକୁଡ଼ା ଆଉ।
ସାର୍, ଦୁର୍ନୀତି କରିବା ପାଇଁ ସମସ୍ତଙ୍କୁ ଭଲ ଲାଗେନି। ଆପଣଙ୍କ ନାଁରେ ଆଜି ପର୍ଯ୍ୟନ୍ତ ଦୁର୍ନୀତି ଅଭିଯୋଗ ଆସିନି। ଖୁସି ନା ଦୁଃଖୀ ଯେ ମୋ ବିରୁଦ୍ଧରେ କାହିଁ ଅଭିଯୋଗ ଆସୁନି?
ନାଇଁ, ଶୁଣନ୍ତୁ, ଦୁର୍ନୀତିକୁ ମୋ ଜୀବନରେ କେବେ ମୁଁ ପ୍ରଶ୍ରୟ ଦେଇନାହିଁ।
ଦରକାର।
ଆଉ ଯେଉଁମାନେ ଦୁର୍ନୀତି କରୁଛନ୍ତି ତାଙ୍କୁ ମୁଁ ଛାଡ଼ି ନାହିଁ। ଦୁର୍ନୀତି ଯେଉଁମାନେ କରୁଛନ୍ତି ତାଙ୍କୁ ମୁଁ କାଠଗଡ଼ାକୁ ଟାଣିଛି। ଦୁର୍ନୀତି ଯେଉଁମାନେ କରୁଛନ୍ତି ତାଙ୍କ ସହିତ ମୋର ଝଗଡ଼ାଝାଟି ହେଇଛି।
ଅଫିସର ଡରୁଥିବେ ଆପଣଙ୍କୁ?
ହଁ, ମୁଁ ଅଫିସରମାନଙ୍କ ସହିତ ମୋର ନେଣଦେଣ ନାହିଁ। ଯେଉଁ ଅଫିସର ଯିଏ ହେଲା ସିଏ ଭଲ। ଯଦି ତୁମେ ଦୁର୍ନୀତି କରୁଛ ବାବା, ତୁମ ବାଟରେ ତୁମେ ଯାଅ।
ଲୋକଙ୍କ କାମ ହେବା ଦରକାର।
ଲୋକଙ୍କ କାମ ହେବା ଦରକାର। ମୁଁ ବର୍ତ୍ତମାନ ମୋ ବିଧାୟକ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ପ୍ରୋଜେକ୍ଟ ମାଗିଲେ। ମୋର ଆପଣ ଆନନ୍ଦପୁର ବ୍ରିଜ୍, ଶାଳପଡ଼ାରୁ ଆନନ୍ଦପୁର ଯେଉଁ ବ୍ରିଜ୍ଟି, ମୁଁ କହିଲି ସାର୍, ବ୍ରିଜ୍ଟି ସାର୍ ଭାଙ୍ଗିଗଲାଣି, ଆଉ ହେଲାଣି, ଆଉ ଗୋଟେ ବ୍ରିଜ୍ କହିଲେ ଲେଖିକି ଦିଅ, ଲେଖିକି ଦେଲି। ଆଉ ଗୋଟେ ବୈତରଣୀ ନଦୀର ବନ୍ୟା ଜଳ ଆସିବା ପାଇଁ ଆପଣ ଗୋବିନ୍ଦପୁରରୁ ବଳିପୁର ପର୍ଯ୍ୟନ୍ତ ଗୋଟେ ରାସ୍ତା ହେଉଛି, ସେଇଟା ଶହେ କେତେ କୋଟି ଟଙ୍କା ଦେଇଛନ୍ତି। ଆଉ ଗୋଟେ ଘାଗରା ନାଳରେ ହଜାର ହଜାର ଏକର ଜମି ପାଣି ମାଡ଼ିଯିବା ଦ୍ୱାରା ହେଉଛି, ସେଠି ଗୋଟେ ବନ୍ଧ କରିବା ପାଇଁ ସେଠି ବି ଶହେ କେତେ କୋଟି ଟଙ୍କା ଦେଇଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ନିର୍ବାଚନ ମଣ୍ଡଳୀରେ ସବୁ କଥା ଦେଇଛନ୍ତି।
ଶୁଭ ଦୃଷ୍ଟି ପଡ଼ିଛି।
ଶୁଭ ଦୃଷ୍ଟି ପଡ଼ିଛି।
ଆଚ୍ଛା, ଭାଗୀରଥି ବାବୁ, ବିଜୁବାବୁଙ୍କର ସ୍ୱପ୍ନ ଥିଲା ଗୁଡ଼ାଏ କିଛି କରିବା ପାଇଁ, କରିପାରିନଥିଲେ, ନବୀନବାବୁ କରୁଛନ୍ତି। ନବୀନବାବୁଙ୍କର ବି କିଛି ସ୍ୱପ୍ନ ଅଛି, ତାକୁ ନିଜେ ପୁରା କରୁଛନ୍ତି। ଭାଗୀରଥି ବାବୁଙ୍କର ସ୍ୱପ୍ନ କ'ଣ ଯାହାକୁ ସେ ନିଜେ ସାକାର କରୁଛନ୍ତି? ଆପଣ ବିଧାୟକ ହେବା ପୂର୍ବରୁ ଭାବିଥିବେ ଏଇଆ ଏଇଆ କରିବି।
ନାଇଁ, ମୁଁ ବିଧାୟକ ହେଲା ପୂର୍ବରୁ ମୁଁ ଚିନ୍ତା କରିଥିଲି ମୋ ନିର୍ବାଚନ ମଣ୍ଡଳୀ ଗୋଟେ ଭଲ ନିର୍ବାଚନ ମଣ୍ଡଳୀ କରିବି, ଯେଉଁଠି ଦୁର୍ନୀତିର ଗନ୍ଧ ରହିବ ନାହିଁ। ପଇସା ଆଜି ତ ଆସୁ।
ଦୁଇ ତିନି ଜଣ ଅଫିସର କିନ୍ତୁ ବନ୍ଧା ହେଇଛନ୍ତି ଆପଣଙ୍କ ନିର୍ବାଚନ।
ହଁ, ହେଇଛନ୍ତି, ବନ୍ଧା ହେଇଛନ୍ତି। ଯେଉଁମାନେ ଏଇ ଗୋଟେ ଇରିଗେସନର ଗୋଟେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଥିଲା, ପଇସା ନେଇକି ଯାଉଥିଲା 30 କୋଟି, 30 ଲକ୍ଷ ନା 40 ଲକ୍ଷ, ତାକୁ ଗୋଡ଼େଇ ଗୋଡ଼େଇ ଭିଜିଲାନ୍ସ ବାଲା ଧରିଲେ।
ପୁରା ସିନେମା ଷ୍ଟାଇଲ।
ହଁ, ସିନେମା ଷ୍ଟାଇଲରେ ଧରିଲେ। ତେଣୁ ଦୁର୍ନୀତି ଯିଏ କରୁଛି ସେ ବନ୍ଧା ହେବା ଦରକାର।
ନାଇଁ, ନବୀନବାବୁଙ୍କ ଅମଳରେ ତ ଆମେ ସେଇ ଜିନିଷ ଦେଖୁ।
ନା, ନବୀନଙ୍କ ଅମଳରେ, ମାନ୍ୟବର ନବୀନ ପଟ୍ଟନାୟକ ତାଙ୍କ ଅମଳରେ ଦୁର୍ନୀତିର ପ୍ରଶ୍ନ ନାହିଁ। ଯିଏ ଦୁର୍ନୀତି କରୁଛି, ଭିଜିଲାନ୍ସ ଦ୍ୱାରା ଧରା ପଡ଼ିଲେ ତାକୁ ଚାକିରିରୁ ବି ସେ ବିଦା କରିଦେଉଛନ୍ତି, ପୁରା ଚାକିରି ସ୍ମାଶ କରିଦେଉଛନ୍ତି। ସେଇଟା ହେଉଛି ନବୀନଙ୍କର ଗୋଟେ ଭଲ ଗୁଣ। ତେଣୁ
ଲାଷ୍ଟ କିଛି ଦିନ ଭିତରେ ଯେଉଁ ମନ୍ତ୍ରୀମାନଙ୍କ ନାଁରେ ଅଭିଯୋଗ ଆସିଲା, କିଛି କଲେନି କିନ୍ତୁ।
ଯେଉଁ ମନ୍ତ୍ରୀମାନଙ୍କ ନାଁରେ ଯେଉଁ ଅଭିଯୋଗଟା ପ୍ରମାଣିତ ହେବା ଦରକାର, ପ୍ରମାଣ ହେବା ଦରକାର। ସେଠୁ ପ୍ରତାପ ଜେନା ନାଁରେ କହିଲେ, ସେ କ'ଣ ଏଇ କାମ କରୁଥିଲା? ଦିବ୍ୟଶଙ୍କର ନାଁରେ କହିଲେ, ସେ କ'ଣ ସେ ଝିଅକୁ ଇଏ କରୁଥିଲା? ଆଉ ଅରୁଣ ସାହୁ ନାଁରେ କହିଲେ, ଅରୁଣ ସାହୁ କ'ଣ ସେଇ ଜିନିଷ ଉପରେ ସେ ମର୍ଡ଼ର କେସ୍ରେ ସେ ଇନଭଲ୍ଭ?
ଆଉ ରାଜନୀତି କଥା କହି ଆପଣ କାଟିଦେଲେ କଥାଟାକୁ।
ନା, ରାଜନୀତି କଥା କହିନି। ଶୁଣନ୍ତୁ, ଯେଉଁମାନେ ଗୋଟା ଜିନିଷ ହେଉଛି ପ୍ରମାଣ ହେବା ଦରକାର।
ଟିକେ କ'ଣ ଧୂଆଁ ଥିଲା ବୋଧେ, ସେଇଥିପାଇଁ କାଟିଦେଲେ ମନ୍ତ୍ରିମଣ୍ଡଳରୁ ଏଥର।
ଶୁଣନ୍ତୁ, ସେଟା ହେଉଛି ମୁଖ୍ୟମନ୍ତ୍ରୀଙ୍କର ନିଜସ୍ୱ ବ୍ୟାପାର।
ନା, ହାଲକା ଟିକେ କ'ଣ ଥିବ।
ନିଜସ୍ୱ ବ୍ୟାପାର। ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀ ସେ ସ୍ଥାନ ଦେଉଛନ୍ତି। ବିଶେଷତଃ ଦେଖିବେ, ମହିଳା ସଶକ୍ତିକରଣରେ 4 ଜଣ 5 ଜଣ ମହିଳାଙ୍କୁ ସେ ବର୍ତ୍ତମାନ ମନ୍ତ୍ରୀ କରିଛନ୍ତି। ଆମେ ବି ଆମେ ତ ଖୁସି।
ଖୁସି ହେଲୁ ରୀତା ରୀତା ସାହୁଙ୍କ ଭଳି।
ରୀତା ତରେଇକି ଦେଲେ, ସେ
ଟୁକୁନି ସାହୁ ପୁଣି ପାଇଲେ। ଟୁକୁନି ସାହୁ ପୁଣି।
ଟୁକୁନି ସାହୁ ପୁଣି ପାଇଲେ। ସେ ମ୍ୟାଡ଼ାମ ଯିଏ ଆମର ଖଲିକୋଟ, ସିଏ ବି ପାଇଲେ। ଆମର ବାସନ୍ତୀ ହେମ୍ବ୍ରମ ସିଏ ବି ପାଇଲେ। ପାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସମୟରେ ନାରୀମାନଙ୍କୁ।
ସବୁ ହେଉଛି ଯେ ସାର୍, ମୋର କିନ୍ତୁ ଗୋଟେ ସନ୍ଦେହ ହେଲା କ'ଣ କି, ମହିଳାମାନେ ଯେଉଁମାନେ ମନ୍ତ୍ରୀ, ତାଙ୍କ ଡ୍ରାଇଭର ମାନେ ବି ପୁରୁଷ। ଏଇ ବିଭାଗ ଏମାନେ ଚଳାନ୍ତି ନା ପୁରୁଷମାନେ ସତରେ ଚଳାନ୍ତି?
ନାଇଁ, ବିଭାଗ ମନ୍ତ୍ରୀଙ୍କର ଯେତିକି କାମ କରିବା କଥା, ତାଙ୍କର PS ଅଛନ୍ତି, ଇଏ ଅଛନ୍ତି, ସେମାନେ ତାଙ୍କ କରନ୍ତି।
ଲୋକ କୁହନ୍ତି
ଡ୍ରାଇଭର ଗାଡ଼ି ଚଲେଇବ, ଡ୍ରାଇଭରର କାମ ଗାଡ଼ି ଚଲେଇବ ନା।
ସାର୍, ବିଭାଗ ଚଳାଉଛନ୍ତି।
ନା, ଡ୍ରାଇଭର କାହିଁକି ତାଙ୍କ ବିଭାଗ ଚଲେଇବ?
ନାଇଁ, ଡ୍ରାଇଭର ଯେମିତି ପୁରୁଷ ହେଇକି ଗାଡ଼ି ଚଲାଉଛନ୍ତି ମନ୍ତ୍ରୀଙ୍କର, ମନ୍ତ୍ରୀମାନେ ସେମିତି ତାଙ୍କ ବିଭାଗକୁ ଚଳେଇ ପାରନ୍ତି ନା ନାଇଁ?
ନା, ମନ୍ତ୍ରୀମାନେ ତାଙ୍କର ଯେତିକି ଚଳେଇବା କଥା, ତାଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ଅଛନ୍ତି, ତାଙ୍କ ପରାମର୍ଶ ନେବେ। ଆଉ ସେ ବିଭାଗର ଯେଉଁମାନେ ସେକ୍ରେଟାରୀ ରହୁଛନ୍ତି, ସେମାନଙ୍କ ପରାମର୍ଶ ନେଇକି ତାଙ୍କର ଚାଲିବ ଆଉ।
ଗୋଟେ ଟିମ୍ ଚାଲେ।
ଟିମ୍ ଚାଲେ ଆଉ ଏଇଟା ଗୋଟେ ଟିମ୍ ୱାର୍କ ଆଉ।
ଆଚ୍ଛା, ଆମେ ଆଉ ସାଇଡ଼କି ଯିବାନି ସାର୍, ଆମେ ନନ୍ ପଲିଟିକାଲ କଥା ହେବା। ସାର୍, ବୁଲିବା ପାଇଁ ବାହାରକୁ କୁଆଡ଼େ ଯାଇଛନ୍ତି? କୁଆଡ଼େ କୁଆଡ଼େ ସବୁ ଭଲ ଲାଗେ ଆପଣଙ୍କୁ?
ଶୁଣନ୍ତୁ, କରୋନା ସମୟରେ ଆମେ ପ୍ରାୟ ବୁଲିବାକୁ ଯାଇନାହୁଁ। ଆମର ଯେଉଁ କମିଟି ରହିଛି, ପଞ୍ଚାୟତରାଜ ଆଉ RD, ଏ କମିଟି ଯାଇନୁ। ଏବେ ଆମେ ଜୁଲାଇ 18 ତାରିଖରେ ବାହାରକୁ ବୁଲିକି ଯିବା ପାଇଁ ତିରୁପତି, ଗୋଆ, ଏମିତି କେତେଟା ଜାଗା ଯିବା ପାଇଁ ଆମର ଠିକ୍ଠାକ୍ ହେଇଛି।
ଫ୍ୟାମିଲି ସହିତ ଭଲ ଟାଇମ୍ କଟେ?
ନା, ଫ୍ୟାମିଲି ସହିତ ଏଠି ସମସ୍ତେ MLA ମାନେ ଯିବ, ଆଉ ଫ୍ୟାମିଲି ନେଇକି ଆମେ ଫ୍ରି ହେଇପାରିବୁ କି?
ନାଇଁ, ଫ୍ୟାମିଲି ସମୟରେ ସମୟ ଦେବାକୁ ଭଲ ଲାଗେ ନା ଏଇଠି ବିଧାୟକମାନଙ୍କ ସହିତ ବୁଲିବାକୁ?
ନା, ଏଠି ବିଧାୟକ ମାନଙ୍କ ସହିତ, ଫ୍ୟାମିଲି ସହିତ ଆଉ ସମୟ କାହିଁ? ସମୟ ଏଇ ଯେଉଁ ମୋ ନାତି ପୁଅ ବୋହୂ ଆସିଲେ, ଘଣ୍ଟେ ଅଧଘଣ୍ଟେ ମୋ ଥରେ ରହିଲେ, ତାପରେ ପୁଣି କଟକ ଫେରିଗଲେ। ଏଇ ତ ମୋର ଫ୍ୟାମିଲି ଆଉ।
ସମୟ ବିଲକୁଲ ଦେଇପାରୁନାହାନ୍ତି।
ନା, ସମୟ ଦେଇ ହେବନି। ଏଇ ସରିଲା, ମୁଁ ପଳେଇବି, ନିର୍ବାଚନ ମଣ୍ଡଳୀରେ ରହିବି। ପ୍ରାୟତଃ ମୁଁ ଭୁବନେଶ୍ୱରରେ ଖୁବ୍ କମ୍ ସମୟ ରୁହେ। ମୁଁ ସବୁବେଳେ ଭୁବନେଶ୍ୱରରେ ରୁହେ। ମୁଁ ସବୁବେଳେ ଭୁବନେଶ୍ୱରରେ ରୁହେ। ନା, ନିର୍ବାଚନ ମଣ୍ଡଳୀରେ ମୁଁ ସବୁବେଳେ ରୁହେ। ଆପଣ ଏବେ ଯାଇଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମାଇନର ଇରିଗେସନ୍, ଲିଫ୍ଟ ଇରିଗେସନ୍ ପାଇଁ ମୋର 6ଟା ପଞ୍ଚାୟତରୁ ଲିଫ୍ଟ ଇରିଗେସନ୍ ପାଇଁ ପ୍ରୋଜେକ୍ଟ ଦେଇଦେଲେ, ତାକୁ ସାଙ୍କସନ୍ କରିଛନ୍ତି, ଇଭେନ୍ ପଇସା ଦେଇଛନ୍ତି। ଯେଉଁଠୁ କେନାଲରୁ ଯେଉଁ ପାଣିଟା ଉଠିକି ମାନେ ଯାଉଛି, ଆମର ବାଲେଶ୍ୱରକୁ ପଳାଉଛି, ତେଣୁ ଜମିଟା ଉପରେ ରହୁଛି, ତେଣୁ ଆମେ ପାଣି ମଡ଼ିବନି, ସେ ଲୋକ ସେ ଜମିଟା ପାଣି ମାରୁନଥିଲା। ଏବେ ଆମେ ବହୁତ କୋସିସ ପରେ ଲିଫ୍ଟ ଇରିଗେସନ୍ ଇଏ କରିକି ତାକୁ ଆମେ
ଆଉ କ'ଣ ସାର୍ ସବୁ?
ଆଉ କିଛି ନାହିଁ। ମୋ ନିର୍ବାଚନ ମଣ୍ଡଳୀ ଆପାତତଃ ଠିକ୍ ଅଛି। ଆପଣ ମୋର ହାଟଡ଼ି ବ୍ଲକ 31 ପଞ୍ଚାୟତରୁ ଆମେ 28 PS member ଜିତିଛୁ।
ଆଉ ବାକି?
ଆଉ 24, 27, 27 ସରପଞ୍ଚ ଜିତିଛୁ। ଚେୟାରମ୍ୟାନ୍ ବି ବିଜେଡ଼ିର ରହିଛି, ସାବିତ୍ରୀ ସେଠୀ ବୋଲି। ଆନନ୍ଦପୁର ବ୍ଲକରେ ପ୍ରାୟତଃ ସବୁ ଆମେ ଜିତିଛୁ, ଚେୟାରମ୍ୟାନ୍ ବି।
ଜିଲ୍ଲା ପରିଷଦ ସାର୍?
ଜିଲ୍ଲା ପରିଷଦ ମୋର 7ଟାରୁ ମୁଁ 6ଟାରେ ଜିତିଲି, ଗୋଟିଏ ହାରିଯାଇଥିଲା। ଗୋଟିଏ ହାରିଥିଲା, ସେ କ୍ୟାଣ୍ଡିଡେଟ୍ ଦେବାରେ ଟିକେ ଅସୁବିଧା ରହିଯାଇଥିଲା, ତେଣୁ ଗୋଟିଏ ହାରିଗଲା। ତେଣୁ ମ୍ୟୁନିସିପାଲିଟି ଏବେ ଖୁବ୍ କମ୍ ଦିନ ହେଲା ମ୍ୟୁନିସିପାଲିଟି ଇଲେକ୍ସନରେ, ମ୍ୟୁନିସିପାଲିଟିରେ ବି ଆମେ 16ଟାରୁ 12ଟା କାଉନସିଲର ଜିତିଲୁ, ଚେୟାରମ୍ୟାନ୍ ବି ଭଲ ମାର୍ଜିନରେ ସେ ଝିଅଟି ବି ଜିତିଲା।
ତାମାନେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ଭାଗିରଥି ସେଠୀ ବଢ଼ିଆ କାମ କରୁଛି।
ହଁ, ଆମର ସମ୍ପୂର୍ଣ୍ଣ କିଛି ଅସୁବିଧା ନାହିଁ ସେଠି।
ସାର୍, ଆପଣ ଲୋକମାନଙ୍କୁ କ'ଣ ଅପିଲ କରିବେ ସାର୍? 24 ଆସୁଛି ଇଲେକ୍ସନ୍, ଆଉ ବେଶୀ ଦିନ ନାହିଁ, ତା ଭିତରେ ଆପଣଙ୍କର ନିର୍ବାଚନ ମଣ୍ଡଳୀକୁ ଫୋକସ୍, ଆଉ କ'ଣ ପ୍ଲାନ୍ ଥିବ ସାର୍ 24 ପାଇଁ, ଆଉ କ'ଣ ରୋଲ୍ ଆଉଟ୍ କରିଥିବେ?
ମୋ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କୁ ଏତିକି କହିବି, ଯିଏ ଯେଉଁ ପଦପଦବୀରେ ଥାଆନ୍ତୁ ନା କାହିଁକି, ଜିଲ୍ଲା ପରିଷଦ ହୁଅନ୍ତୁ, ଚେୟାରମ୍ୟାନ୍ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ଏଠି ମୋର ଏଇ ଆସିଛି ମୋ ପାଖରେ ଏଇ ସେ ଘରେ ବସିଛି ଆମର କେଉଁଝର ଜିଲ୍ଲାର ଯେଉଁ ସୋମନାଥ ଦାସ ବୋଲି ଜିଲ୍ଲା ପରିଷଦର ଭାଇସ୍ ଚେୟାରମ୍ୟାନ୍ ତାଙ୍କୁ କରେଇছে, ସିଏ ବି ଆଜି ଆସିଛନ୍ତି। ଯିଏ ଯେଉଁଠି ପଦପଦବୀରେ ଥାଆନ୍ତୁ, ସେମାନେ ଦଳ ପାଇଁ ନିଷ୍ଠାପର ଭାବରେ କାମ କରନ୍ତୁ ଏବଂ ଦଳ କେମିତି ଶୃଙ୍ଖଳିତ ଭାବରେ ଆଗକୁ ଚାଲିପାରିବ, ନବୀନ ବାବୁଙ୍କ ସମୟରେ କିଭଳି ଆମ ନିର୍ବାଚନ ମଣ୍ଡଳୀ ବହୁତ ଭଲ ନାଁ କରିବ, ସେଇଟା ପାଇଁ ମୁଁ ମୋ ନିର୍ବାଚନ ମଣ୍ଡଳୀ ଲୋକମାନଙ୍କୁ ଅପିଲ କରୁଛି।
ଶେଷରେ ଗୋଟେ ହସ କଥା କହିକି ସାର୍ କାର୍ଯ୍ୟକ୍ରମ ସାରିବେ। ସାର୍, ଗୋଟେ ଭଲ ହସ କଥାଟେ କୁହନ୍ତୁ, ଦୁଇ ଜଣ ହସିବେ, କାର୍ଯ୍ୟକ୍ରମ ସାରିବେ।
ହସିବା କ'ଣ, ହସିବା କଥା କ'ଣ କହିବା?
ନାଇଁ, ହସିବା ପାଇଁ ଭଲ ଲାଗେ ନା ଭଲ ଲାଗେନି?
ନା, ହସିବା ପାଇଁ ଭଲ ଲାଗେ। ସେଠି MLA ମାନଙ୍କ ସହିତ ବସିଲା ପରେ ସେ ହସ କଥାଟା ଆପଣମାନଙ୍କୁ ତ କହିହେବନି।
କିନ୍ତୁ ହସନ୍ତି।
ହସନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ସାମିଲ ହେଇଥିବାରୁ, ମନ ଖୋଲି କଥା ହେଇଥିବାରୁ ଆପଣଙ୍କୁ ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ପୁଣି ଆଉ
ଆପଣମାନେ ଆସିଥିବାରୁ ମୁଁ ବି ଖୁସି। ପୁଣି କେବେ ଦେଖାହବ।
ଆମେ ବହୁତ ଖୁସି ସାର୍ ଆପଣଙ୍କୁ। ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ସାମିଲ ହେଇଥିବାରୁ।
ହଉ।
ଦର୍ଶକ ବନ୍ଧୁ, ପୁଣି ଗୋଟେ ନୂଆ ଫ୍ରେଶ୍ ଏପିସୋଡରେ ଆଉ ଜଣେ ନୂଆ ବିଧାୟକଙ୍କ ସହିତ, ଜଣେ ନୂଆ ରାଜନେତାଙ୍କ ସହିତ ଆଉ କିଛି ନନ୍ ପଲିଟିକାଲ କଥା ହେବା। ସେତେବେଳେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ନମସ୍କାର।